ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
Gajapati police ପକ୍ଷରୁ 61ତମ ଶହୀଦ ଦିବସ ପାଳନ। ବେତାଗୁଡ଼ା ପୋଲିସ ରିଜର୍ଭ କାର୍ଯ୍ୟାଳୟ ପରିସରରେ କୋଭିଡ ନିୟମ ଆଧାରରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଏସ୍ପି ତପନ କୁମାର ପଟ୍ଟନାୟକ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ଦେଶର ବିଭିନ୍ନ ସ୍ଥାନରେ ଶହୀଦ ହୋଇଥିବା ସମସ୍ତ ପୋଲିସ କର୍ମଚାରୀଙ୍କ ନାମ ଅନୁସାରେ ସ୍ମୃତିଚାରଣ କରିଛନ୍ତି।
Preview.
ଆଜି ରାଜ୍ୟର 30ଟି ଜିଲ୍ଲାରୁ 1931 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 811 ଓ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 1120, ଯାହା ଫଳରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 2,74,181କୁ ବୃଦ୍ଧି। ଅପରପକ୍ଷରେ 13 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1181କୁ ବୃଦ୍ଧି।
Preview.
Ganjam ଜିଲ୍ଲା ଖଲିକୋଟ ବ୍ଲକ ତୁଳସୀପୁର ଗାଁର ଦୁଇ ଭଉଣୀ ପୋଖରୀରେ ବୁଡ଼ି ମୃତ। ମୃତକମାନେ ହେଲେ ସେଇ ଗ୍ରାମର ସୁରେଶ ପାହାନଙ୍କ 10 ବର୍ଷର ଝିଅ ଖୁସି ଓ 8 ବର୍ଷର ଝିଅ ମିନତୀ। ତେବେ ଅସାବଧାନତା ବଶତଃ ଗୋଡ଼ ଖସିଯିବାରୁ ପୋଖରୀରେ ବୁଡ଼ି ଯାଇଥିବା ସୂଚନା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ।
Preview.
କାର୍ଯ୍ୟରେ ଅବହେଳା ଯୋଗୁଁ ଗୁଣପୁର ତହସିଲଦାର ଲକ୍ଷ୍ମୀ ନାରାୟଣ ରାବତଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଗତ ଶୁକ୍ରବାର ଦିନ ଓକିଲଗୁଡ଼ା ପଥର ଖାଦାନରେ ବିସ୍ଫୋରଣ ଘଟି ତିନି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାକୁ ନିଲମ୍ବିତ କରାଯାଇଥିବା ସୂଚନା।
Preview.
ପାକିସ୍ତାନର କରାଚିରେ ବଡ଼ ବିସ୍ଫୋରଣ। ଏହି ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15ରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା। କରାଚିର ଗୁଲଶାନ ଇକବଲ ଅଞ୍ଚଳର ମାସ୍କାନ ଚୋରାଙ୍ଗରେ ଘଟିଥିଲା ଏହି ବିସ୍ଫୋରଣ।
Preview. Preview.
ଭଡ଼ା ଘରୁ ମିଳିଲା ଇଞ୍ଜିନିୟରିଂ କଲେଜ ପ୍ରଫେସରଙ୍କ ମୃତଦେହ। ମୃତକ ହେଲେ କୋରାପୁଟ ଜିଲ୍ଲା ସୁନାବେଡ଼ାର ଭାଗବତ ପ୍ରସାଦ ରଥ। ଭାଗବତଙ୍କ ମୃତ୍ୟୁକୁ ନେଇ ପୋଲିସର ତଦନ୍ତ ଆରମ୍ଭ।
Preview.
Mayurbhanj ଜିଲ୍ଲା କୁକୁଡ଼ିମୁଣ୍ଡି ଗାଁରେ ଜଣେ ବ୍ୟକ୍ତିଙ୍କର ତୀର ମାଡ଼ରେ ଜଣକ ମୃତ୍ୟୁ। ବ୍ୟକ୍ତି ଜଣକ ହେଉଛନ୍ତି ସୋମରା ଦେହୁରୀ। ପାରିବାରିକ କଳହରୁ କେନ୍ଦ୍ର କରି ଏପରି ଘଟଣା ଘଟିଥିବା ଅଭିଯୋଗ। ଅଭିଯୁକ୍ତ ଫେରାର ଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଆରମ୍ଭ।
Preview.
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ vigilance raid. Bhubaneswar Road and Building Division 5 ସହକାରୀ ଯନ୍ତ୍ରୀ ଶାରଦା ପ୍ରସାଦ ଗୌଡ଼ଙ୍କ ଘରେ ଦୁର୍ନୀତି ନିବାରଣ ବିଭାଗ ପକ୍ଷରୁ ଚଢ଼ାଉ। ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ ଚାଲିଥିବା ନେଇ ସୂଚନା। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ଙ୍କ କୋର୍ଟରେ ଥିବା କେସ୍ ଆଧାରରେ ଏହି ଚଢ଼ାଉ କରାଯାଇଥିବା ବେଳେ ଭିଜିଲାନ୍ସର 15ଟି ଟିମ୍ ଏହି ରେଡ୍ରେ ସାମିଲ।
Preview.
Ganjam ଜିଲ୍ଲା ଅନ୍ତର୍ଗତ ହିଞ୍ଜିଳିକାଟୁର ବଇଁଚ ବଣିଆ ଛକସ୍ଥିତ ମା ଭୁବନେଶ୍ୱରୀ ମୋଟର୍ସ ଟିଭିଏସ୍ ସୋରୁମ୍ ଭିତରୁ ଗତକାଲି ବିଳମ୍ବିତ ରାତିରେ 4.5 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ। ଘଟଣାସ୍ଥଳରେ ସିସିଟିଭି ଫୁଟେଜ ଆଧାରରେ ହିଞ୍ଜିଳିକାଟୁ ପୁଲିସର ତଦନ୍ତ ଆରମ୍ଭ।
Preview.
ଏବଂ ବଙ୍ଗୋପସାଗରରେ ସୃଷ୍ଟି ୱେଲ୍ ମାର୍କଡ ଲୋ ପ୍ରେସର ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେବା ନେଇ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ହେବା ସହ ବର୍ଷାର ପରିମାଣ ଅଧିକ ହେବାର ଆକଳନ। ଏହା ସହ 40ରୁ 50 କିମି ବେଗରେ ପବନ ବହିବା ଆଶଙ୍କା ଏବଂ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀକୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
Preview.
ବର୍ତ୍ତମାନ ପାଇଁ ଏତିକ। ଅଧିକ ନ୍ୟୁଜ୍ ଆଣ୍ଡ ଅପଡେଟ୍ ପାଇଁ ଲଗ୍ଇନ୍ କରନ୍ତୁ www.duniahalchal.in। ନମସ୍କାର।